ପାଣିଗଣ୍ଡା ପଞ୍ଚାୟତର ଖଜୁରୀପଦା ଗ୍ରାମରେ ମାସେ ହେଲା ହାଡ଼ଫୁଟି ରୋଗ ବ୍ୟାପିଛି। ସ୍ୱାସ୍ଥ୍ୟ ବିଭାଗ ଆଜି ପର୍ଯ୍ୟନ୍ତ ଗ୍ରାମରେ ପହଞ୍ଚିନି। ଗଜପତି ଜିଲ୍ଲା ମୋହନା ବ୍ଲକ ପାଣିଗଣ୍ଡା ପଞ୍ଚାୟତ ଅନ୍ତର୍ଗତ ଖଜୁରୀପଦା ଗ୍ରାମରେ ପ୍ରାୟ ଏକ ମାସ ହେଲା ହାଡ଼ଫୁଟି ବ୍ୟାପିଛି। ଏପର୍ଯ୍ୟନ୍ତ ଗ୍ରାମରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଖଜୁରୀପଦା ଗ୍ରାମର 30ରୁ ଉର୍ଦ୍ଧ୍ୱ ଲୋକ ହାଡ଼ଫୁଟି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରେ ଗ୍ରାମର ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ କେହି ଏଥିରୁ ବାଦ୍ ପଡ଼ିନାହାନ୍ତି। ଗ୍ରାମବାସୀ ନିତିଦିନିଆ କାମ କରିବା ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଉକ୍ତ ଗ୍ରାମକୁ ଯାଇ ତାର ପ୍ରତିକାର ବ୍ୟବସ୍ଥା ନ କଲେ ଧୀରେ ଧୀରେ ଅନ୍ୟ ଗ୍ରାମକୁ ବ୍ୟାପିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକ ରହିଛି।
ମୋ ନାଁ ଦାନିଏଲ ଶବର, ଗାଁ ଖଜୁରୀପଦା। ଆମ ଗାଁରେ ହାଡ଼ଫୁଟି ବେମାର ଆରମ୍ଭ ହେଲା ସାର୍, ଦୀର୍ଘ ମାସେ ହେଇଗଲାଣି ଏଟା। ଆଶା ଦିଦିଙ୍କୁ କହିକି ଏନ୍ଏମ୍ କେବଳ ଆସିଥିଲେ, କିନ୍ତୁ ମେଡ଼ିକାଲ ଷ୍ଟାଫ୍ କେହି ଆସିନାହାନ୍ତି। ମେଡ଼ିକାଲ ଷ୍ଟାଫ୍ ଆସିକି ବେମାରଟାକୁ ତଦନ୍ତ କରିଥାନ୍ତେ, ଭଲ ହେଇଥାନ୍ତା। ଆଉ ସିରିୟସ୍ 3 ଜଣ ଅଛନ୍ତି, ସେଟାକୁ କେମିତି ଭଲ ହେବ ସେଇଟା ମେଡ଼ିକାଲ ଟିମ୍ ଆସିକି ଜିଲ୍ଲା ସ୍ତରୀୟ ହେଉ, ବ୍ଲକ ସ୍ତରୀୟ ହେଉ, ଯେକୌଣସି ଜାଗାରୁ ମେଡ଼ିକାଲ ଷ୍ଟାଫ୍ ଆସିକି ତଦନ୍ତ କରିଥିଲେ ଭଲ ହେଇଥାନ୍ତା। ଏହା ମୁଁ ଅନୁରୋଧ କରୁଛି।